ଗୁଡ଼ା ଆଉ କାର ବାଇକ୍ କାହିଁ ଜାଳିଦେଲେ?
ଆରେ, ମୁଁ କାହିଁକି ପେଟ୍ରୋଲ ପକେଇ ଗାଡ଼ି ଗାଡ଼ିବା? ମୁଁ ଗଲି ପେଟ୍ରୋଲ ଆଣିଲି, ମୋ ପୁଅ କାନ୍ଦିଲା, ମୁଁ ତାକୁ ସେ ଦୋକାନକୁ ପଠେଇଦେଲି, ଆଇସ୍କ୍ରିମ୍ ଖାଇଲା। ତାପରେ ସିଏ କହିଲେ ଭୋକ ହେଲାଣି, ତାକୁ 10 ଟଙ୍କା ଦେଇକି ଆହାର କେନ୍ଦ୍ର ପଠେଇଦେଲି। ତାପରେ ମୁଁ ସାୟା ଖୋଲିଦେଲି, ତାପରେ ମୋ ଶାଢ଼ୀ ଥିଲା, ପୁରୁଣା ଶାଢ଼ୀ ଆଣିଥିଲି, ପେଟ୍ରୋଲ ପକେଇ ଦେଇକି ନିଆଁ ଲଗେଇଦେଲି। ସେ ହୁଦୁ ହୁଦୁ ହେଇକି ଜଳିଲା। ତାକୁ ଉପରୁ ଯେମିତି ଜଳିଲା, ମୁଁ ଧରିକି ତାକୁ ଉପରକୁ ବାହାର ଫୋପାଡ଼ିଦେଲି।
ଦେଖନ୍ତୁ ମିଡ଼ିଆ ଭାଇନା, ଏ ମ୍ୟାଡ଼ାମକୁ ମୋ ଗାଡ଼ିଟି ପୋଡ଼ି ଦେଇଛନ୍ତି। ତେଣୁ ଆପଣ ତାକୁ କହିଦିଅନ୍ତୁ, ସେ ମୋ ଗାଡ଼ିଟା ମୋତେ ଦେଇଦେବେ। ମୋତେ ମୋ ଗାଡ଼ିଟା ମିଳିଗଲେ ମୁଁ ମୋର ସାଇଡ୍ ହେଇଯିବି। ମୋତେ ଭାଇରାଲ ହେବା ଦରକାର ନାହିଁ। ଆପଣ ତ ଭାଇରାଲ ହେଉଛନ୍ତି, ମୋତେ ଭାଇରାଲ ହେବା ଦରକାର ନାହିଁ। ଆପଣ ଭାଇରାଲ ହୁଅନ୍ତୁ, ମୋ ଗାଡ଼ିଟା ମୋତେ ଦେଇଦିଅନ୍ତୁ। ମୁଁ ଗାଡ଼ି ପାଇଗଲେ ମୁଁ ମୋର ସାଇଡ୍ ହେଇଯିବି।
ମୁଁ କାହିଁ ଗାଡ଼ି ପୋଡ଼ିବି ବା? ସେଇଟା କଣ ଗାଡ଼ି ଥିବା ଜାଗା? ଗାଡ଼ି ବାଟରେ ଥୁଆ ହେଇଥିଲା, ନିଆଁ ଲଗେଇଲେ ପୋଡ଼ିଗଲା। ମନ୍ତ୍ରୀ ଆସିଲେ ଓଡ଼ିଶାକୁ, ମିଟିଂ କଲେ, ମତେ ଜଣେଇଥିଲେ? ମୁଖ୍ୟମନ୍ତ୍ରୀ ଗିଳାପଡ଼ିଆରେ ମିଟିଂ କଲେ, ମୋ ପରମିଶନ ନେଇଥିଲେ? ମୁଁ ସ୍ୱୟଂ କାଳୀ ବନ ଦୁର୍ଗା। କଣ ଭାବୁଛ ମତେ? ମତେ ମଜାକ କରୁଛ?
କଣ କହୁଛନ୍ତି କହୁନାହାନ୍ତି?
କାହାର ଯାହା ଗାଡ଼ି ପଡ଼ିଲା ମୋର କିଛି କହିବାର ନାହିଁ, କିନ୍ତୁ ମୋ ଗାଡ଼ିଟା ପୋଡ଼ି ଯାଇଛି।
ଖତମ।
ଆପଣ ମୋ ଗାଡ଼ିଟା ଦେଇଦିଅନ୍ତୁ।
ମୁଁ କାହିଁ ଗାଡ଼ି ଦେବି?
ଆପଣଙ୍କ ସ୍ତ୍ରୀ ପେଟ୍ରୋଲ ପକେଇ ମୋ ଗାଡ଼ିଟା ପୁରା ପୋଡ଼ି ଦେଇଛି। ଗରିବ ଲୋକ, ମୋ ଗାଡ଼ି ନଦେଲେ ମୁଁ କଣ କରିବି ମୁଁ ବି କିଛି ଜାଣିନି।
ତମ ଗାଡି ପୋଡିବା କଥା ମିଡିଆରେ ହାଇଲାଇଟ୍ ହେଇଗଲାଣି, ଓଡିଶା ସାରା ଭାଇରାଲ ହେଇଗଲାଣି। ତ କାହିଁ ହଉଛ? ଚାରି ଚାରିଟା ଗାଡିର ପଇସା ମିଳିଯିବ ତମକୁ।
ଦେଖନ୍ତୁ ଆଜ୍ଞା, ନେତା ମନ୍ତ୍ରୀଙ୍କ ପଛରେ ଆମେ ଦୌଡ଼ି ପାରିବେ। ମୋ ଗାଡ଼ି ପୋଡ଼ିଛି, ମୋ ଗାଡ଼ିର ପଇସା ମୋତେ ପହଞ୍ଚିବା ଦରକାର। ମୋତେ ଚାରି ଚାରିଟା ଗାଡ଼ିର ପଇସା ଦରକାର ନାହିଁ, ମୋତେ ମୋ ଗାଡ଼ିର ପଇସା ଦରକାର। ମୁଁ ଘରକୁ ଯାଉଛି, ଘରେ ପହଞ୍ଚିଲା ଭିତରେ ମୋ ଗାଡ଼ିର ପଇସା ମୋତେ ଯେମିତି ମିଳିବା ଦରକାର।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆଚ୍ଛା ମ୍ୟାଡ଼ାମ, ଆପଣ ପେଟ୍ରୋଲ ପକେଇକି ସେ ଗାଡ଼ି ଗୁଡ଼ା ଆଉ କାର ବାଇକ୍ କାହିଁ ଜାଳିଦେଲେ?
ଆରେ, ମୁଁ କାହିଁକି ପେଟ୍ରୋଲ ପକେଇ ଗାଡ଼ି ଗାଡ଼ିବା? ମୁଁ ଗଲି ପେଟ୍ରୋଲ ଆଣିଲି, ମୋ ପୁଅ କାନ୍ଦିଲା, ମୁଁ ତାକୁ ସେ ଦୋକାନକୁ ପଠେଇଦେଲି, ଆଇସ୍କ୍ରିମ୍ ଖାଇଲା। ତାପରେ ସିଏ କହିଲେ ଭୋକ ହେଲାଣି, ତାକୁ 10 ଟଙ୍କା ଦେଇକି ଆହାର କେନ୍ଦ୍ର ପଠେଇଦେଲି। ତାପରେ ମୁଁ ସାୟା ଖୋଲିଦେଲି, ତାପରେ ମୋ ଶାଢ଼ୀ ଥିଲା, ପୁରୁଣା ଶାଢ଼ୀ ଆଣିଥିଲି, ପେଟ୍ରୋଲ ପକେଇ ଦେଇକି ନିଆଁ ଲଗେଇଦେଲି। ସେ ହୁଦୁ ହୁଦୁ ହେଇକି ଜଳିଲା। ଉପରୁ ଯେମିତି ଜଳିଲା, ମୁଁ ଧରିକି ତାକୁ ଉପରକୁ ବାହାର ଫୋପାଡ଼ିଦେଲି।
ଆପଣ ଯୋଉ ନିଆଁ କପଡ଼ାଟା ପକେଇଲେ, ଗାଡ଼ି ଗୁଡ଼ା ଯୋଉ ଜଳିଲା, ସେଟା କାହା ଭୁଲ? ଆପଣଙ୍କ ଭୁଲ ନା ନାଇଁ?
ଆରେ, ମୋର କାହିଁକି ଭୁଲ ହବ? ମୁଁ ତ କପଡ଼ା ଆଣିଥିଲି, ପେଟ୍ରୋଲ ଢାଳିକି ନିଆଁ ଲଗେଇଲି। ଆଉ ପୋଲିସ ବାଲା ତ ଦେଖୁଛନ୍ତି, କିଛି କରୁନାହାନ୍ତି। ତା ଛଡ଼ା ଏଇଟା କଣ ଗାଡ଼ି ରଖିବା ଜାଗା? ଏଟା ପାର୍କିଂ ଜାଗା? ଆଉ ପୋଲିସ ବାଲା ନେଇକି ତା ଗାଡ଼ି ସଜାଡ଼ିକି ରଖୁନାହାନ୍ତି? ତା ଇଏ ଲୋକମାନେ କାହିଁକି ରାସ୍ତାରେ ରଖୁଛନ୍ତି? ତାଙ୍କ ଘରେ ନେଇକି ରଖୁନାହାନ୍ତି?
ଯେତିକି ଯିଏ କାମରେ ଆସିବ, ସେ ତାଙ୍କ ଘରେ କେମିତି ରଖିକି ଆସିବ?
ଆଉ ପୋଲିସ ବାଲା ତାକୁ ନେଇକି ରଖୁନାହାନ୍ତି ଜାଗାରେ?
हे प्रभु।
ଆଉ ଇଏ ରାସ୍ତାରେ ରଖିଛନ୍ତି, ସେ ତାର ଚଳିବ।
ଆପଣ ସରକାରକୁ କଣ ଜଣାଇବାକୁ ଚାହୁଁଛନ୍ତି?
ଆଚ୍ଛା ମ୍ୟାଡ଼ାମ, ଆପଣ ଯୋଉ ଏଇ କାଣ୍ଡ କାରଖାନା କରୁଛନ୍ତି, ଆକ୍ଚୁଆଲି କ'ଣ ପ୍ରୋବ୍ଲେମ କିଛି ହେଇଛି? ଶାଶୁଘର ପ୍ରୋବ୍ଲେମ କି ଡିଷ୍ଟର୍ବାନ୍ସ କିଛି, ଶାଶୁଘର ଡିଷ୍ଟର୍ବାନ୍ସ କ'ଣ?
ସେଗୁଡ଼ାକ ମୁଁ କିଛି କହିବାକୁ ଚାହୁଁନି। ସେଗୁଡ଼ାକ ଆପଣ କାହିଁକି ପଚାରୁଛନ୍ତି? ସେଗୁଡ଼ାକ ତା ଭିତରେ ମୁଁ ପଶିବାକୁ ଚାହୁଁନି। ମୁଁ ଚାହୁଁଛି ମନ୍ତ୍ରୀମାନେ ମୋ ପାଖକୁ ଆସିବା ଦରକାର। ଏପର୍ଯ୍ୟନ୍ତ ଆସିଲେଣି? ଆପଣମାନେ ଆସୁଛନ୍ତି, ଅଲଗା ଲୋକ ସବୁ ଆସୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି? ଜଡ଼ା ତେଲ ଦେଇକି ନାଇଁ ଆସୁଛନ୍ତି। ବିନା ପରମିଶନରେ କାମ ଚାଲିଛି।
ବିନା ପରମିଶନ କାମ ତ। ଆଚ୍ଛା, ମନ୍ତ୍ରୀ ଆପଣଙ୍କ ପାଖରେ ଆସିଲେ କ'ଣ କରିବେ?
ମୁଁ ସ୍ୱୟଂ କାଳୀ ବନ ଦୁର୍ଗା, ମତେ ଜାଣିବା ଦରକାର। ମୋ ଦେହରେ ବନ ଦୁର୍ଗା ଅଛନ୍ତି, କାଳୀ ଅଛନ୍ତି।
ଆକ୍ଚୁଆଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସ୍ୱୟଂ ଦୁର୍ଗା, ମୋ ଦେହରେ କାଳୀ ଅଛନ୍ତି, ମତେ ମାନିବା ଦରକାର। ମତେ ରିଟର୍ନ ପରମିଶନ ଦିଆଯାଉ ଆଉ ସବୁଆଡେ ଡିକ୍ଲେୟାର କରାଯାଉ, ମତେ ସମସ୍ତେ ମାନିବେ। ଏମିତି ଘୋର କଳିକାଳ, ଯୁଦ୍ଧ ଚାଲିଛି, ପ୍ଲେନ୍ କ୍ରାସ୍ ହଉଛି, ଟ୍ରେନ୍ ଆକ୍ସିଡେଣ୍ଟ ହଉଛି, ରୋଡ ଆକ୍ସିଡେଣ୍ଟ ହଉଛି, ବନ୍ୟା ବାତ୍ୟା ମରୁଡ଼ି କେମିତି ଚାଲିଛି, ଭୟଙ୍କର କାଣ୍ଡ, ବୋମା ଉପରେ ବୋମା ବିସ୍ଫୋରଣ ହଉଛି, ବାୟୁମଣ୍ଡଳ ପୁରା ଦୂଷିତ ହେଇଯାଉଛି। ଏମିତି ଚାଲିବ ଘଟଣା ମୁଁ ଯେ ପର୍ଯ୍ୟନ୍ତ ମତେ ନ ମାନିବ। ବନ ଦୁର୍ଗା ମୁଁ, ମୋ ଦେହ ସ୍ୱୟଂ କାଳୀ ଅଛନ୍ତି।
ସତ କଥା କହ, କଣ ପାଇଁ ଯାତ୍ରା ଚଲେଇଛ? କଣ ସତ କଥା କଣ କହ, କଣ ଯାତ୍ରା ଚଲେଇଛ? ପ୍ଲାନିଂ କରିକି ଯାତ୍ରା ଚଲେଇଛ ଆଁ?
ଶୁଣୁ ନା, 500 ଟଙ୍କା ଦଉନ, କାମ ଅଛି, ମୁଁ ଯିବି, କାମ ଅଛି ବା।
କୋଉ କାମ ମୁଁ ଜାଣିନି ନା? ମଦ ପିଇବା ଆଉ କଣଟା କରିବ? ମୁଁ କଣ ଗଛ ଟଙ୍କା ଗଛ ଲଗେଇଛି, ହଲେଇ ଦେବି, 500 ଟଙ୍କା ଦେଇଦେବି, ନେଇକି ମଦ ପିଇବ।
ସବୁ ସ୍ତ୍ରୀ ଲୋକ ତ ଗୋଟେ ଗୋଟେ ମୋବାଇଲରେ ଯୋଉ ରିଲ୍ସ କରି ପକଉଛନ୍ତି, ତମେ ସେମିତି ରିଲ୍ସ କରି ଭାଇରାଲ ହଉନ।
शाबाश बेटा।
ପଇସା ଦବ, ମୁଁ ଯିବି।
ହଁ, ରିଲ୍ସ କଲେ ପଇସା ମିଳିବ?
ହଁ।
ତମେ ଜାଣିନ, ମୁଁ 5-6 ମାସ ହେଲା ରିଲ୍ସ କରୁଛି, ହେଲେ କିଛି ଭାଇରାଲ ହଉନି କି ଗୋଟେ ଟଙ୍କା ବି ମିଳୁନି।
ତମେ ଭାଇରାଲ ହେବା ବେଳେ କିଛି ଭିଡିଓ କରୁନ ଆଉ।
ତମକୁ ବେଶୀ ଜଣା।
ମୁଁ ଗୋଟେ ଆଇଡିଆ ଦେବି, ସେଇଭଳି ଭିଡିଓ କଲେ ହେଲା ଭାଇରାଲ ହବ, ପୁଳା ପୁଳା ଟଙ୍କା କମେଇବ।
ହଁ, ସତରେ?
ସତରେ।
କଣ?
ଇଆଡ଼କୁ ଟିକେ ଆଣୁନ।
କଣ?
ଆଣୁନ।
ବଢିଆ ଆଇଡିଆ। ଏଥର ଟୁଙ୍ଗୁରୁ ବଳ କଣ, ସେ ଚା ପିଆ କଣ, ସେ ଝାଡ଼ା ଯାଇକି କଣ ଭାଇରାଲ କରୁଛନ୍ତି ଭିଡିଓ ବା? ମୁଁ ତାଙ୍କ ଠାରୁ ଟପିକି 10 ନମ୍ବର। ଏଥର ମୋ ଭିଡିଓ ଏକଦମ ଘାଇଁ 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 ହେଇକି ଦୌଡ଼ିବ, ଟଙ୍କା ପୁଳା ପୁଳା ହବ। ଏଥର ଦେଖିବା କେମିତି ମୋ ଭିଡିଓ ଭାଇରାଲ ହବନି। ଓହ।
ବଢିଆ ଆଇଡିଆ।
ଟଙ୍କା ରୋଜଗାର କରିବା ପାଇଁ, ଭାଇରାଲ ହେବା ପାଇଁ ସବୁ କାମ କରୁଥିଲୁ। ଆଉ ସ୍ୱାମୀ ସ୍ତ୍ରୀକୁ ମିଶିକି କରୁଥିଲୁ, ଆଉ ଏମିତି କରିବୁନି, ଛାଡ଼ିଦିଅ, ଛାଡ଼ିଦିଅ।
ଏସବୁ ଘଟଣା ଘଟେଇଲେ ପୋଲିସ ଧରିବ, ଆପଣ ଜାଣିଛନ୍ତି?
ହଁ, ପୋଲିସ ତ ନିଜେ ଦେଖୁଛନ୍ତି, କିଛି କହୁନାହାନ୍ତି। ମୁଁ ବରଂ ନିଜେ ଯାଇକି ପୋଲିସକୁ କହିଲେ ହଁ, ମୁଁ ନିଆଁ ଲଗାଇଛି।
ଆପଣ ପାଠ କେତେ ପଢିଛନ୍ତି?
ମୁଁ BA, MBA, MMM fail, pass out from London.
ଆଚ୍ଛା, ଆପଣ ଏତେ ପାଠ ପଢିଛନ୍ତି, ଆପଣଙ୍କୁ ଆଇନ କାନୁନ ଜଣା ଅଛି ନା ନାହିଁ?
ହଁ, ଫାଶୀ ହେଇଯିବ ତ? ଫାଶୀ ତ ହବନି, ଆଜୀବନ କାରାଦଣ୍ଡ ହବ। ନେଇଯାଆନ୍ତୁ ମତେ, ଜେଲରେ ରଖିବେ। ମୋ ଦେହରେ ଦୁର୍ଗା ଅଛନ୍ତି, କାଳୀ ଅଛନ୍ତି, ମତେ ସମ୍ଭାଳି ପାରିବେ ତ?
ଆପଣଙ୍କ କେୟାରଲେସ୍ ପାଇଁ ଚାରିଟା ଗାଡି ପୋଡ଼ି ଯାଇଛି। ଆଚ୍ଛା, ଆପଣ ନିଆଁ ଲଗେଇ ଦେଇକି କୁଆଡେ ଯାଇଥିଲେ?
ମୁଁ କୁଆଡେ ଯାଇନି, ଏଠି ଥିଲି। ଆକୁ କିଏ କହୁଥିଲା ଏଠି ଗାଡି ଥୋ, ପୋଲିସ ଗାଡି ଉଠେଇ ନଉନି।
ଆଚ୍ଛା ମ୍ୟାଡାମ, ଆପଣଙ୍କୁ କିଏ ଶିଖେଇଲା ଏସବୁ କରିବା ପାଇଁ? ଲାଗୁଛି ଆପଣ ମିଶିକି ପୁରା ଭାଇରାଲ ହବା ପାଇଁ ପ୍ଲାନିଂ କରି କରିଛନ୍ତି।
ମତେ କିଏ ଶିଖେଇବ? ମୁଁ ସ୍ୱୟଂ ଦୁର୍ଗା କାଳୀ। ତମର କାପାସିଟି ଅଛି ମତେ ଶିଖେଇବାକୁ? କାହାର କାପାସିଟି ଅଛି?
ମ୍ୟାଡାମ, କାହା କଥା ଅନୁସାରେ ଆପଣ ଏମିତି ପ୍ଲାନିଂ କରି ଭାଇରାଲ ହବା ପାଇଁ କାଣ୍ଡ କରୁଛନ୍ତି?
ନା ନା, ସେ ସବୁ ଭାଇରାଲ ଫାଇରାଲ ମୁଁ କିଛି ଜାଣିନି। ମୋ ଦେହରେ ସ୍ୱୟଂ କାଳୀ ଦୁର୍ଗା ଅଛନ୍ତି।
ବୁଝିଲ ଭାଇନା?
ହଁ।
ଇଏ ବ୍ୟକ୍ତି ଜଣ କହୁଛନ୍ତି ମ୍ୟାଡାମଙ୍କର ସ୍ୱାମୀ। ବହେ ଛେଚିଲା ପରେ ଇଏ ସତ କଥା ମାନିଲା। କେବଳ ନା କହିବା ପାଇଁ ଏତେ ସବୁ ଯାତ୍ରା କରୁଛି।
ହଁ।
ହଁ।
ନା ନା, ଏସବୁ ମିଛ କଥା।
ମିଛ? ସେ ବା କହୁଛନ୍ତି ମାନି ଯାଇଛନ୍ତି। କଣ ମିଛ?
କଣ ସତ କଥା କହୁନ କଣ?
ରହିଯା, ରହିଯା, ତୁ ଆଗ ପଛ କିଛି ଛାଡି ନାହାନ୍ତି, ବଚେଇ ତୁ ମାନିଯା, ନହେଲେ ଆହୁରି ଖାଇବୁ ତୁ।
ଆଉ ସିଏ ମାନିଗଲେଣି ତମ ସ୍ୱାମୀ ଆଉ ବୁଝିଲ, ମାଡ଼କୁ ଭଗବାନଙ୍କ ଭୟ, ସତ ମାନିଗଲେଣି।
ମାନିଗଲେଣି।
ତମେ ଏଥର ମାନିଯା, କାଣ୍ଡ କାରଖାନା କରିଛ ଏଠି ଭାଇରାଲ ହବା ପାଇଁ। ହଁ, ବୁଝିଲେ ଦର୍ଶକ ବନ୍ଧୁ, ଏଇଭଳିଆ ଘଇତା ମାଇପ ଯୋଡ଼ିଥିଲେ ଓଡ଼ିଶା ତ ସବୁବେଳେ ଭାଇରାଲ। ଇଏ ମଉସା, ତମର ତ ସବୁ ପାଚିଗଲାଣି, ଇଏ ବାଳ ତଳ ଚୂଳ ତଳ ଉପରେ ସବୁ ପାଚିଗଲାଣି ମୂଳ ପର୍ଯ୍ୟନ୍ତ। ଏ ବୁଢା ହେଲାଣି, ଘଇତା ମାପ ମିଶିକି ଏତେ କାଣ୍ଡ କାରଖାନା କରିଦେଇଛନ୍ତି। ଏତେ କାଣ୍ଡ କାରଖାନା କଲ କଲ, ଇଏ ତେଲ କୋଉଠୁ ଆଣିଲ କହିଲ? ହଁ ହଁ।
ପେଟ୍ରୋଲ ଟାଙ୍କିରୁ ଯାଇକିନା ବୋତଲ ଭରି କରି ଆଣିଲୁ।
କଲୁ ତେଲ ନେଇକି ପଳେଇ ଆସ। ଏ ମଉସା, ତମ ହା ପଟେଇଦେବି। ଇଆଡ଼େ ଡହରା ଗାଲୁଆ ଗଲ। ହଁ, ଗାଲୁ ପେଲୁଛ ତ, ବୁଢା ହେଲାଣି, ମାଡ଼ ଖାଇଲାଣି, ଧରା ପଡି ସାରିଲାଣି, ତାପରେ ବି ଗାଲୁ ପେଲୁଛ। ଇଏ ବୋତଲରେ ତେଲ ଟାଙ୍କିରେ ତେଲ ଦଉନାହାନ୍ତି। ହଁ, ଆଉ ବୁଢା ହେଲାଣି ତ ସତ କୁହ, କୋଉଠୁ ଆଣିଛ?
ଗାଡି ଗୋଟେ ଥୁଆ ହେଇଥିବା ବାଇକଟେ, ତା ପାଇପ, ଯୋଉ ପେଟ୍ରୋଲ ପାଇପ କାଟି ଦେଇକିନା ବୋତଲ ଭରି କରି ନେଇ ଆଇଥିଲି ଆଉ।
ପ୍ରବଳ କଲୁ ଦୋଷ। ହଁ, ବଡ ହେଲେ ଭାରି ଦୁଷ୍ଟ ହବ, ସତରେ ତ ଭାରି ଦୁଷ୍ଟ ହବ। ବୁଝିଲ ମଉସା, ତ ଛୁଆ ବେଳେ ଯାହା କହୁଥିଲ ତ କାଣ୍ଡ କାରଖାନା ଜଣା ପଡିଯାଉଛି। ପୁରା ପକ୍କା ବିଛୁଆ ତୁଇ।
ହେ ପ୍ରଭୁ!
ତଳୁ ତଳ କାଟି ନେଇଯିବ ଆଉ ତଳୁ ତଳ କାଟି ନେଇଯିବ। ଘଇତା ମାଇପ ଠିକ ଯୋଡ଼ି। ଛାଡ଼, ତମ ଯାହା କାଣ୍ଡ କାରଖାନା କରିଛ, ଆମେ ତ କିଛି ଦେଇପାରିବୁନି। ଖାଲି ଯାହା ଅଡିଏନ୍ସ ଯାହା ଦେବେ ତ ଯାହା କଲୁ ବୁଢା କଥା ଆପଣ ମାନେ ଯାହା ବୁଝେଇବେ।
हे हरि राम कृष्ण जगन्नाथ प्रेमानंद, ये क्या हुआ?